Rubina, Prabhu, then Chandra, then Pritish, our Priyavrat, Devavrat, and also Pradesh. So congratulations to all who qualified for this Odisha Civil Service 2019. It's a big achievement ମୁଁ କହିବି, ଯେଉଁଟାକି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ସିଭିଲ୍ ସର୍ଭିସର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। Now you are the future leader for the society, ଯେଉଁମାନେ କି ପୁରା ସୋସାଇଟିକୁ ଲିଡ୍ କରିବେ। ତ ଗ୍ରାଉଣ୍ଡ ଲେବୁଲରେ ସବୁବେଳେ ବହୁତ ପିଲାଙ୍କର ଡ୍ରିମ୍ ଥାଏ। ସୋ ମୋର ବି ଗୋଟେ ଦିନ ଡ୍ରିମ୍ ଥିଲା, ସମସ୍ତଙ୍କର ବି ଡ୍ରିମ୍ ଥାଏ କି ସୋସାଇଟି, ଇଭିନ୍ if କୌଣସି ଜବ୍ ଯଦି ଆମେ ଦେଖିବା ଦୁନିଆରେ, ସବୁଠୁ most respectable and most responsible, ଏ ଦୁଇଟା ଯାକ ଜବ୍ ଯଦି ଦେଖିବା, that is only ଗୋଟେ ଜବ୍, ସେଇଟା ହେଉଛି ସିଭିଲ୍ ସର୍ଭିସର ଜବ୍। You can not, ଏଇଟା ଆମେ ସବୁବେଳେ ବି କହିଯାଇଛେ, it is not a job, it is a responsibility, ଯେଉଁଟାକି ତୁମମାନଙ୍କୁ ଗୋଟେ ବିଗ୍ ରେସ୍ପନ୍ସିବିଲିଟି ଦିଆଯାଉଛି and you have proof for that ଯେ ତୁମର ପାଖରେ ସେଇ କ୍ୱାଲିଟି ଅଛି, ସେଇ କ୍ୟାପାବିଲିଟି ଅଛି, you have prove that one. ସେଥିପାଇଁ you are the cream of, ଆମେ କହିବା ଯେଉଁଟାକି ଓଡ଼ିଶାର କ୍ରିମ୍ କହିବାକୁ ଗଲେ the best leader, able leader, 153 leader among all these 50,000 students, ଯେଉଁଟାକି ଦେ ୟୁ ଆମର ସିଲେକ୍ଟ କରାଯାଇଛି ସୋସାଇଟି ପାଇଁ କାମ କରିବା ପାଇଁ। ସୋ I think ସେଇ ଯେଉଁ ଏକ୍ସପେକ୍ଟେସନ୍, ସେଇ ଯେଉଁ ମାନେ ଯେଉଁ ସୋସାଇଟି ପାଇଁ ଯେଉଁ ରେସ୍ପନ୍ସିବିଲିଟି, ଡେଫିନେଟଲି ମୁଁ ହୋପ୍ କି ଯେତେ ଜଣଙ୍କ ସାଙ୍ଗରେ ଆଜି କଳିଙ୍ଗ ଆଇଏଏସ୍ର ଫ୍ୟାମିଲି ହିସାବରେ ମୁଁ ଯାହା ସାଙ୍ଗରେ ବି ମିଶିଛି, ଆୟୁଷୀ ହେଲେ, ରୁବିନା ହେଲେ, ମିଲନକୁ ତ ମୁଁ ବହୁତ ପରେ ଜାଣିଲି, ଆଉ ଯେଉଁମାନଙ୍କ ସାଙ୍ଗରେ ବି ମିଶିଛି, I think they are very much capable, they are very much actually energetic to for this responsibility. And from my side, a big congratulations to all of you. ଆମେ କଳିଙ୍ଗ ଆଇଏଏସ୍ ଯେଉଁ ସୋସାଇଟି, କଳିଙ୍ଗ ଆଇଏଏସ୍ ଯେଉଁ ଆମେ ଷ୍ଟାର୍ଟ କରିଥିଲୁ ଫାଷ୍ଟ ଯେଉଁ ଭିଜନରେ, ମୁଁ ଆଜି ତିନିଟା କଥା କହୁଥିଲି କି କଳିଙ୍ଗ ଆଇଏଏସ୍ର ତିଆରି କରିବାର ପଛରେ ଭିଜନ କ'ଣ ଥିଲା। କାରଣ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମେ ଭାବିଥିଲୁ ଯେ ଆମେ ସୋସାଇଟି ପାଇଁ କ'ଣ କରିପାରିବୁ। ତ ତିନିଟା ଜିନିଷ ମୋ ମାଇଣ୍ଡରେ ଆସିଲା। ଜଣେ ହେଲେ ଯେ ମ୍ୟାରେଜ୍ ପରେ ଜଣେ ଯେତେବେଳେ ମ୍ୟାରେଜ୍ କରିକି ଯାଉଛି ମାନେ ଆଉ ଗୋଟେ ଘରକୁ, ମାନେ ସବୁ ତାଙ୍କ ଡ୍ରିମ୍ଟା ସେଇ ଚାରି କାନ୍ଥ ଭିତରେ ରହିଯାଉଛି। ମେ ବି ତାଙ୍କୁ ସେଇ ଫ୍ୟାସିଲିଟିସ୍, ତାଙ୍କ ଡ୍ରିମ୍ଟା ତାଙ୍କୁ ଫୁଲଫିଲ୍ ହେଇପାରୁନି ବହୁତ କେସ୍ରେ। କିନ୍ତୁ ମିଲନଙ୍କ କେସ୍ରେ ସେ ଅଲରେଡ଼ି ବ୍ରେକ୍ that myth. ତ ବହୁତ ଏମିତି ଅଛନ୍ତି ଯେଉଁମାନେ କି ଓଡ଼ିଶାରେ ନୁହେଁ, ଥ୍ରୁ ଆଉଟ୍ ଇଣ୍ଡିଆରେ ଅଛନ୍ତି। ହାଉସ୍ ୱାଇଫ୍ ହେଲା ପରେ ସେମାନଙ୍କ ପାଖରେ ଏତେ ରେସ୍ପନ୍ସିବିଲିଟି ଆସିଯାଏ, କେତେ କେସ୍ରେ ସେମାନଙ୍କୁ ସପୋର୍ଟ ବି ଫ୍ୟାମିଲିରୁ ମିଳେନି। ତ ସେଇ କେସ୍ରେ ସେମାନେ କେମିତି, and they can not go to ମାନେ ଆଉଟ୍ ଅଫ୍ ଯେଉଁ ଫୋର୍ ୱାଲ୍ରୁ ବାହାରିକି ସେମାନେ ଯେଉଁ ଯାଇକି କୋଚିଂ ନେଇକି ଗୋଟେ ତାଙ୍କ ଡ୍ରିମ୍ଟା ଫୁଲଫିଲ୍ କରିବା, that is some cases it is difficult. ତ ମୁଁ ଭାବିଲି କି ସେଇମାନଙ୍କ ପାଇଁ ଯଦି ଆମେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ କ୍ରିଏଟ୍ କରିବା ଆଉ ଯେଉଁ ଯେଉଁ ରିସୋର୍ସ ଦରକାର ଯଦି ସେମାନଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଏଇଟା ଗୋଟେ ସେମାନଙ୍କୁ କେଉଁ କେସ୍ରେ ଗୋଟେ ଆମର ବେଟର ମାନେ ଗୋଟେ ସପୋର୍ଟ ପ୍ରୋଭାଇଡ଼ କରିବ। ତ ଫାଷ୍ଟ ନମ୍ବର ୱାନ୍ ଏଇଟା ମୋର ଗୋଟେ ଡ୍ରିମ୍ ଥିଲା। ସେକେଣ୍ଡ ଡ୍ରିମ୍ ଥିଲା କି ବହୁତ ପିଲା ଆମର ରୁରାଲ ଏରିଆର ବ୍ୟାକଗ୍ରାଉଣ୍ଡ କରୁଛନ୍ତି, ଯେମିତି ଚନ୍ଦ୍ର ହେଲେ କିମ୍ବା ଆମର ପ୍ରଦେଶ ହେଲେ କିମ୍ବା ଶର୍ମିଷ୍ଠା ହେଲେ କିମ୍ବା ଆମର କ୍ଲାସିକ୍ ଏକ୍ଜାମ୍ପଲ୍ ଆମର ହେଲେ ରଶ୍ମି ରେଖା ହେଲେ। ତ ସେଇ ସୋସାଇଟିରେ କ'ଣ ହେଉଛି ନା ତାଙ୍କୁ ପୁରା ରୁରାଲ ଏରିଆର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି ଆଉ ସମ୍ କେସେସରେ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ବି ତାଙ୍କ ପାଖରେ ବହୁତ ଅଛି। ତେଣୁ ସେମାନେ ଦେ don't think about କି ତାଙ୍କ ପାଖରେ ସ୍ୱପ୍ନ ଅଛି, କିନ୍ତୁ ଭୁବନେଶ୍ୱର ଭଳିଆ ଗୋଟେ ଏରିଆକୁ ଆସିକି ସେମାନେ ପ୍ରିପେୟାର କରିବା ଆଣ୍ଡ ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ କରିବା ସେମାନଙ୍କ ପାଖରେ ସମ୍ଭବ ନୁହଁ। ତ ହାଉ we can, ଯଦି ସେମାନେ ଆମ ପାଖକୁ ଆସି ନପାରିବେ, how we can reach them, କି ସେମାନଙ୍କ ଡ୍ରିମ୍କୁ କେମିତି ଆମେ ଗୋଟେ ଡ୍ରିମ୍କୁ ଗୋଟେ ୱିଙ୍ଗ ଦେଇପାରିବା, ସେମାନଙ୍କ ପାଖରେ କେମିତି ଗୋଟେ ସପୋର୍ଟ ଦେଇପାରିବା ତାଙ୍କ ପ୍ରିପାରେସନରେ, କିମ୍ବା ଗୋଟେ ତାଙ୍କୁ ମେଣ୍ଟରିଂ ଅର୍ ଗାଇଡ଼ କରିବା ପାଇଁ କ'ଣ ଆମେ କରିପାରିବା। ସେଇଥିପାଇଁ ପର୍ଟିକୁଲାରଲି ଯେଉଁ ରୁରାଲ ଏରିଆ, ମୁଁ ଗୋଟେ ପୁରା ରୁରାଲ ଏରିଆରୁ ବିଲଙ୍ଗ କରେ, ଯେଉଁଠିକି ମୁଁ 10th ଯାଏ ପଢ଼ିଲା ବେଳେ ଆମେ ସ୍କୁଲ ଯାଉ 5-6 କିଲୋମିଟର ଯାଉ, ଆମେ ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ ଯାଏ ଇଲେକ୍ଟ୍ରିସିଟି ବି ଆମ ଗାଁରେ ନଥିଲା। ତ ସେଇଭଳିଆ ସୋସାଇଟିରୁ ଆମେ ଆସିଲେ, ମୁଁ ସେ ପେନ୍ଟାକୁ ଫିଲ୍ କରିପାରିଥିଲି କି ରୁରାଲ ସୋସାଇଟିରେ ବହୁତ ମାନେ ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ସେଇ ରିସୋର୍ସ ନାହିଁ, ସେ ତାଙ୍କ ପାଖରେ ସେଇ ସପୋର୍ଟ ନାହିଁ, କିନ୍ତୁ ତାଙ୍କ ପାଖରେ ଡ୍ରିମ୍ ଅଛି, ତାଙ୍କ ପାଖରେ କ୍ୟାପାବିଲିଟି ଅଛି। ତ କେମିତି ଆମେ ସେଇ ପିଲାମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ଗୋଟେ ସପୋର୍ଟ ଦେଇପାରିବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ସୋ that ସେ ତାଙ୍କ ପ୍ରିପାରେସନରେ ସେମାନେ ସକ୍ସେସଫୁଲ୍ ହେଇପାରିବେ। ଏଇ ଥାର୍ଡ ନମ୍ବର ହେଉଛି ଆମର ଯେଉଁମାନେ ୱାର୍କିଂ ପ୍ରଫେସନାଲ, ଯେମିତିକି ଆମର ହେଲେ କ୍ଲାସିକ୍ ଏକ୍ଜାମ୍ପଲ୍ ଦେବବ୍ରତ, ପ୍ରିୟବ୍ରତ। ଏ ଦୁଇ ଜଣ ଆମର ହେଉଛନ୍ତି କ୍ଲାସିକ୍ ଏକ୍ଜାମ୍ପଲ୍, ଯିଏକି ଅଲରେଡ଼ି ଆଇଟିରେ ଜବ୍ କରୁଛନ୍ତି 10 ଇୟର୍ସ, ଆଉ ପ୍ରିୟ ଦେବବ୍ରତ ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମ୍ୟାନେଜର ଅଛନ୍ତି।
ତ ସେଇଭଳିଆ ପିଲାମାନେ କେମିତି ସେମାନେ ଚାହୁଁଛନ୍ତି ଯେ ଦେ ଡୋଣ୍ଟ ମାନେ try to do something for the society. ତ ସେଇଭଳିଆ କେସ୍ରେ କେମିତି ସେମାନେ they can not actually after 10 hours of work, they can not go to a coaching and prepare. ତ ସେମାନଙ୍କ ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆମେ କେମିତି ଗୋଟେ ହେଲ୍ପ କରିପାରିବା, ତ ସେଇଥିପାଇଁ ଏଇ ଅନଲାଇନ୍ ପ୍ଲାଟଫର୍ମ ଆମେ ଭାବିଲୁ କି ତ ଡିଫରେଣ୍ଟ ପିଲାମାନଙ୍କୁ ନେଇକି ଆମେ ଏଇଟା ଷ୍ଟାର୍ଟ କରିବୁ। କିନ୍ତୁ ବର୍ତ୍ତମାନ I M proud କି ଆମେ ଷ୍ଟାର୍ଟ କରିଥିଲୁ, ଆୟୁଷ ଯେମିତି କହୁଥିଲେ, 100 ଷ୍ଟୁଡେଣ୍ଟସରୁ, ରୁବିନା ବି ଆମର ଥିଲେ। ତାପରେ it is grow to ଆମର 400, now it is more than 650, but ଅନଲାଇନଲି ଆମେ କନେକ୍ଟ କରିପାରିଛେ ମୋର୍ ଦ୍ୟାନ୍ 50,000 ଷ୍ଟୁଡେଣ୍ଟକୁ ଆମେ କନେକ୍ଟ କରିପାରିଛେ ଆମେ ଫେସବୁକ୍ ଆଉ ଡିଫରେଣ୍ଟ ଆମର ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମାନେ ଆମ ପାଖରେ କିଛି ନଥିଲା କି ଯେତେବେଳେ ଆମେ ଗୋଟେ ଲାଷ୍ଟ ୱାନ୍ ଇୟର୍ ଆମେ ଜର୍ଣ୍ଣି ଆମର ଥିଲା ଯେ ୱେଦର ଆମେ ଗୋଟେ ଠିକ୍ ଡିରେକ୍ସନରେ ଯାଉଛେ କି ନାହିଁ କି କ'ଣ। ଯେତେବେଳେ ମାନେ ଗୋଟେ ରେଜଲ୍ଟ ଯେତେବେଳେ ବାହାରିଲା, ଲାଇକ୍ ଫାଷ୍ଟ ଆମର ବ୍ରାଣ୍ଡ ଆମ୍ବାସେଡର ଯେତେବେଳେ ଆୟୁଷୀ ପତି ବାହାରିଲେ, ର୍ୟାଙ୍କ 1 OFS, ମାନେ ସେତେବେଳେ ଗୋଟେ ବିଲିଭ୍ ଲାଗିଲା କି ନାଇଁ, ଗୋଟେ ରାଇଟ୍ ଡିରେକ୍ସନ୍ ଆମେ ଯାଉଛେ। ଆଉ ସେକେଣ୍ଡ ଯେତେବେଳେ ଆମେ OCS 2019 ଯେତେବେଳେ ରେଜଲ୍ଟ ବାହାରିଲା, I M really ମାନେ ଫିଲିଂ ପ୍ରାଉଡ୍ ଆଣ୍ଡ ସାଟିସ୍ଫାଏଡ୍ କି ନାଇଁ, the job is now we are in the right direction. ତ ସେଇ ଯେଉଁ ୱେରେ ଆମେ ଯାଉଛେ, that is the ମାନେ ଯେଉଁ ଡ୍ରିମ୍ଟା ଥିଲା, ଭିଜନଟା ଥିଲା, ଧୀରେ ଧୀରେ ସେଇଟା ସେଇ ଆଡ଼କୁ ଆମେ ଗୋଟେ ଷ୍ଟେପ୍ ଯାଉଛେ। ତ really I am fortunate to have you, all of you, and very big congratulation to all of you. You deserve to be the like you are the greatest leader among all the candidates who have appeared for this, and really thank you all.